ସବୁ ଦର୍ଶକମାନଙ୍କୁ ଗୁଣସାଗର ଜ୍ଞାନ ଚ୍ୟାନେଲକେ ସସମ୍ମାନ ଫେର ଘାଏ ସ୍ୱାଗତ କରୁଛେ। ଆଜିର ଗୋଟିଏ ଆପଣମାନଙ୍କୁ ଉପହାର ଦଉଛେ କବିତା ବହୁ। ବହୁ ଅର୍ଥ ହେଲା ଯେ ଆମର ଶରୀରରେ ଯେନ୍ ପବନଟା ବହୁଛେ, ବହୁଥିବାର ଯାଏ ଜୀବନ ଅଛେ, ଜୀବନ ଥିଲେ ଆତ୍ମା ଅଛି। ଇ ବହୁଥିବାରଟା ଯେତେବେଲେ ଟୁଟକି ଯିବା, ଜୀବନ ଚାଲିଗଲେ ଶରୀରକେ ଆତ୍ମା ଛାଡ଼ିକିରି ପଲେଇ ଯିବା। ଇ ବହୁ ଉପରେ କବିତା, କବିତାର ଶୀର୍ଷକ ହଉଛେ ବହୁ, ଯେନ୍ଟାକି ଆତ୍ମାକେ ବୁଝଉଛେ। କାଣା ଆଣିଥିଲ ବହୁ ତୁମେ ସାଙ୍ଗେ ବଲସ ଦେଲି ହଜାଇ, କାଣା ଆଣିଥିଲ ବହୁ ତୁମେ ସାଙ୍ଗେ ବଲସ ଦେଲି ହଜାଇ, ଯାହା ତ ପାଇଛ ଇଠାନୁ ପାଇଛ କେନ୍ସିନୁ ଆଣି ନାହିଁ। ମୋର ବୋଲି କରି କହେସ ଜାଣାକେ ଆଗୁ ଥିଲା କାର ହୋଇ, ମୋର ବୋଲି କରି କହେସ ଜାଣାକେ ଆଗୁ ଥିଲା କାର ହୋଇ, ପଛେ କାହାର ହେବା ସେ ଜିନିଷ କାହାକେ ହିଁ ଜଣା ନାହିଁ। ମୋର ବୋଲି କରି କହେସ ଜାଣାକେ ଆଗୁ ଥିଲା କାର ହୋଇ, ପଛେ କାହାର ହେବା ସେ ଜିନିଷ କାହାକେ ବି ଜଣା ନାହିଁ। ଛୁଛାଟାକେ ଭୟ କରସ ଗୋ ବହୁ ଛିକରା କଥାକେ ଭାରି, ଛୁଛାଟାକେ ଭୟ କରସ ଗୋ ବହୁ ଛିକରା କଥାକେ ଭାରି, ତୁମେ ତ ଅମର ବର ପେଇଛ ଗୋ କିହେ ନାଇଁ ପାରେ ମାରି, ତୁମେ ତ ଅମର ବର ପେଇଛ ଗୋ କିହେ ନାଇଁ ପାରେ ମାରି, କିହେ ନାଇଁ ପାରେ ମାରି। କଥା ହେଲା ଯେ ଆତ୍ମା ହଉଛି ଅବିନାଶୀ, ଆତ୍ମା ଅଜର ଅମର। ଯେତେବେଲେ ଗୋଟେ ଶରୀର ଫଟା ଟୁଟା ହେଇଯିବା, ଅକର୍ମଣ୍ୟ ହେଇଯିବା, ସେତେବେଲେ ସେ ଆତ୍ମା ତା ସେ ଶରୀରନୁ ଛାଡ଼ିକରି ମନୁଷ୍ୟର ବସ୍ତ୍ର ବଦଳଲା ବତିରେ ଆର୍ ଗୋଟେ ଶରୀରକେ ଯିବା। ତ ଇଥି ଆତ୍ମାର ଡରବାର କିଛି ହିଁ ନାଇଁନ। ଆଉ ମନୁଷ୍ୟ ଯେତେବେଳେ ଯାକେ ତାର ଶରୀରରେ ପବନଟା ବହୁଛେ, ସେତେବେଳେ ଇ ପୃଥିବୀର ଆଲିକ ବିଷୟ ଥି ମଜି ଯାଇକରି ପ୍ରତ୍ୟେକ ଜିନିଷକେ ମୋରେ ବୋଲୁଛେ। ହେଲେ ବହୁ ତୁମେ ଭାବ ତ, ଯେତେବେଳେ ତୁମେ ଇନକେ ଆସିଲ, ତୁମର ବୋଲି କିଛି କାଣା ଥିଲା କେ? କିଛି ତ ନେଇ ଥାଇ, ମେଲା ଆସିଥିଲ। ଆଗୁ ଯାହା ଥିଲା ଅନ୍ୟ ଲୋକ ତୁମର ଲାଗି ରଖି ନେଇଥିଲେ, ତୁମେ ସେଟାକେ ଭୋଗ କରଲ। ତୁମେ ଯେତେବେଳେ ବଜରାଲ, ତାଙ୍କର ହାତ ଅଧିକାର ପଲେଇ ନେଇକରି ତୁମର ହାତକେ ଆସିଲା। ଯେତେବେଳେ ତୁମେ ମୋର ମୋର ବୋଲୁଛ, ତୁମେ ଯେତେବେଳେ ଦୁର୍ବଳିଆ ହେଇଯିବ, ତୁମର ହାତରୁ ଅଧିକାର ପଲେଇ ଯିବା और ଅନ୍ୟ ଜଣେ ମୋର ବୋଲବା। और ତୁମେ ସୃଷ୍ଟିରୁ ଯେତେବେଳେ ଚାଲିଯିବ, ସେତେବେଳେ ସେ ଜିନିଷଟା କାହାର ହେବା ଯେ ସେଟା ବି ତୁମେ କି ମୁଇଁ କିଏ କହି ନି ପାରନ୍ ବହୁ। ତ ତୁମେ ଏଇଠି କୌଣସି ଚିନ୍ତା କରବାର ନେଇନ। ନବରଙ୍ଗା ଦିହି ସାଜିଛ ଗୋ ବହୁ ଦେଖିଲେ ମାରୁଛେ ଝୋକି, ନବରଙ୍ଗା ଦିହି ସାଜିଛ ଗୋ ବହୁ ଦେଖିଲେ ମାରୁଛେ ଝୋକି, ପାଞ୍ଚ ପଚିଶର ସାଙ୍ଗେ ସବୁବେଲେ ଭାବ କଲ ଠଗି ଠଗି, ପାଞ୍ଚ ପଚିଶର ସାଙ୍ଗେ ଲୁକି କରି ଭାବ କଲ ଠଗି ଠଗି, ଭାବ କଲ ଠଗି ଠଗି। ବହୁ ତୁମେ ତ ତୁମର ଶରୀରଟା ନବରଙ୍ଗରେ ସାଜିଛ, ଝକୁଛେ। ହେଲେ ତୁମେ ଏଇ ଝଙ୍କଲା ଦିହତି ଯଦି ଉଚିତ ବାଟ ଧରତ, ତୁମକୁ ଅସୁବିଧା ନି ହେତା। ତୁମେ କାଣା କରୁଛ? ପାଞ୍ଚ ମନ और 25 ପ୍ରକୃତିର ସାଙ୍ଗେ ତାର ମାୟାଥି ଲଟକି ଯାଇକିରି ତୁମେ ତାର ବୋଲେ ଗୋଲ ବୁଲୁଛ। ତ ଇଟା ତୁମର ଟିକେ ବିଚାର କରବାର କଥା। ପଞ୍ଚରାଶି ଦିହେ ଷୋଳ ରସ ଭୋଗେ ମାଂସ ଔଷଧ ହୋଏ। ଇ ପଞ୍ଚଭୂତର ଶରୀର ଏବଂ ଛଅଟା ରସ ଶରୀରରେ ଅଛେ, ଇଥି ତୁମେ ଔଷଧ ହେଇକିରି ମାତୁଛ। ପଞ୍ଚରାଶି ଦିହେ ଷୋଳ ରସ ଭୋଗେ ମାଂସ ଔଷଧ ହୋଇ, ହେ ତୁମର ଦିହିଟା କାହାର ଆଏ ଯେ ହେଟା ବି ନି ପାର କହି, ହେ ତୁମର ଦିହିଟା କାହାର ଆଏ ଯେ ହେଟା ବି ନି ପାର କହି। ବହୁ ଗୋ ପର ମନୁଷର ସାଙ୍ଗେ ରସି କରି କାଏଁଟା ପାଏସ ତାହି, ପର ମନୁଷର ସାଙ୍ଗେ ରସି କରି କାଏଁଟା ପାଏସ ତାହି, ନିଜର ମନୁଷ ସାଙ୍ଗେ ଭାବ କଲେ ଭୟ ଆରୁ ଥିତା କାହିଁ, ନିଜର ମନୁଷ ସାଙ୍ଗେ ଭାବ କଲେ ଭୟ ଆରୁ ଥିତା କାହିଁ। ବହୁ ପରର ମନୁଷ ଅର୍ଥ ହେଲା ଯେନ୍ ଇ ତୁମର ବୈଷୟିକ ବାସନା, ଏଇ ଯେନ୍ ଇନ୍ଦ୍ରିୟ ବାସନାର ଯେନ୍ ମନୁଷ ହିସାବେ ତାହାକେ ତୁମେ ବରଣ କରିଛ ଆର୍ ତାର ବୁଲେ ବୁଲୁଛ, ସେ ତାର ସାଙ୍ଗେ ତୁମେ ଭାବନି କରି କରି ଯେନ୍ ତୁମେ ଆତ୍ମା ହେଲ, ତୁମର ଯେନ୍ ପରମାତ୍ମା ଅଛନ୍, ସେ ପରମାତ୍ମା ସାଙ୍ଗେ ଭାବ କରତ। ଯେନ୍ତା ସେ ହେଡ ଅଫିସ, ତୁମେ ଶାଖା, ସେଟାକେ ତୁମେ ବିଚାର କରତ। ଯେନ୍ତା କି ବ୍ଲକ ଆରୁ ପଞ୍ଚାୟତ ଯେନ୍ତା।
କନେକ୍ସନ ରହେସି, ହେନ୍ତା ପରମାତ୍ମା ଠାନେ ଆତ୍ମାକେ ତୁମେ ଯଦି କନେକ୍ସନ କରତ, ତୁମର କୌଣସି ଅସୁବିଧା ନାଇଁ ହେତା। ପର ମନୁଷ୍ୟର ସାଙ୍ଗେ ରସିକରି କାଁଟା ପାଏସ ତାହିଁ, ଆରେ ନିଜର ମୁଣ୍ଡ ସାଙ୍ଗେ ଭାବ କଲେ ଭୟ ଆରୁ ଥିତା କାହିଁ, ଭୟ ଆରୁ ଥିତା କାହିଁ। ତିନ୍ ଗୁନି ରସି ଚାରିଟା ଫାଶୀ ହିଟେଇ ପାରବ ଯେଭେ, ତିନ୍ ଗୁନି ରସି ଚାରିଟା ଫାଶୀ ହିଟେଇ ପାରବ ତେଭେ, ତୁମର ଗୁସିଆ ବାହା ପେସେ ନେଇ ରବତି ଆଇବେ ତେଭେ, ତୁମର ଗୁସିଆ ବାହା ପେସେ ନେଇ ରବତି ଆଇବେ ତେବେ। ହଏ ଗୋ, ତିନ୍ ଗୁନି ରସି କାଣା? ତ୍ରିଗୁଣ ଜଡ଼ିତ ସଂସାର ଯେନ୍ଟା, ସେ ଜୀବନଟା ହଉଛି ତିନ୍ ଗୁନି ରସି ଯୁକ୍ତ। ତମ, ସତ୍ୱ, ରଜ ରସି ତିନିଟା ବରକସୁ ବନ୍ଧା ଭଙ୍ଗା ହେଇଛେ। ଆର୍ ସେ ରସି ଥି ଚାରିଟା ଗଏଁଠ ଗଠା ହେଇଛି। ସେଟା କାଣା ହଉଛେ? କାମ, କ୍ରୋଧ, ଲୋଭ, ମୋହ। ଇ ଚାରି ଗଏଁଠକେ ପହେଲା ହିଟାବ, ତାରପରେ ପଚେଇ ପଚେଇ ଯେନ୍ ତିନ୍ ଗୁନି ରସି ବନ୍ଧା ଭଙ୍ଗା ହେଇଛେ, ସେ ଭଙ୍ଗା ରସିକେ ତୁମେ ଉଖଲାବ। ଉଖଲେଇ ସାରବ ଯେତେବେଲେ, ତୁମର ହୃଦୟଟା ନିର୍ମଳ ହେଲେ ସେ ଆତ୍ମାନ ପରମାତ୍ମାନ ଯଦି ଆତ୍ମାକେ ତୁମେ ସମର୍ପିତ କରବ, ସେ ତୁମର ଗୁସିଆ କେ ତୁମକୁ ଡକାଣି ଲାଗେ, ସେ ଗୁସିଆ ବାହା ପେସେ ନେଇକରି ତୁମର ନେକେ ରବତି ଆସିବେ। ତିନ୍ ଗୁନି ରସି ଚାରିଟା ଫାଶ ହିଟେଇ ପାରବ ଯେଭେ, ହଏ ଗୋ, ତିନ୍ ଗୁନି ରସି ଚାରିଟା ଫାଶ ହିଟେଇ ପାରତ ଯେଭେ, ତୁମର ଗୁସିଆ ବାହା ପେସେ ନେଇ ରବତି ଏତେ ତେବେ। ମାୟାଥି ପଡ଼ିଛ ବଲି କରି ବହୁ ରଖିଛ ଭୁଲ ବିଚାର, ମାୟାଥି ପଡ଼ିଛ ବଲି କରି ବହୁ ରଖିଛ ଭୁଲ ବିଚାର। ମାୟା କଟି ଗଲେ ଉପର ଗୁସିଆ ସାଙ୍ଗେ ତୁମେ ଏକାକାର, ମାୟା କଟି ଗଲେ ଉପର ଗୁସିଆ ସାଙ୍ଗେ ତୁମେ ଏକାକାର, ମାୟା କଟି ଗଲେ ଉପର ଗୁସିଆ ସାଙ୍ଗେ ତୁମେ ଏକାକାର, ସାଙ୍ଗେ ତୁମେ ଏକାକାର। ଜୁହାର ରହିଲି, ଫେର କାଲିକେ ବୁଝେ ଆପଣମାନେ ଟାକିଥିବେ।